You are watching ABS News Bulletin.
ହେ ମହାତ୍ମା, ଆଜି ଆମେ ଆପଣଙ୍କୁ ବଲାଙ୍ଗୀର ସହରର ଗୋଟି ଗୋଟି କରି ଯେଉଁ ବିକାଶ କରାଯାଇଛି, ଯେଉଁ ସ୍ୱଚ୍ଛତା ବଜାୟ ରଖାଯାଇଛି, ଲୋକମାନେ, ଆପଣଙ୍କର ଦାୟଦମାନେ କିଭଳି ଭାବରେ ସ୍ୱଚ୍ଛତା ବଜାୟ ରଖୁଛନ୍ତି, କିଭଳି ଭାବରେ ସେଇ ଆପଣଙ୍କର ନିର୍ମଳ ଭାବମୂର୍ତ୍ତିକୁ ନେଇକି ସ୍ୱଚ୍ଛତା ବଜାୟ ରଖୁଛନ୍ତି, ତାହାର ଆମେ ଗୋଟି ଗୋଟି କରି ଚିତ୍ର ଆପଣଙ୍କୁ ଦେଖେଇବୁ। ଆପଣ ନିଶ୍ଚିତ ଭାବରେ ଦେଖିପାରିବେ ସେମାନେ କିଭଳି ଭାବରେ ଏହି ସ୍ୱଚ୍ଛତାକୁ ବଜାୟ ରଖୁଛନ୍ତି, ପ୍ରଶାସନ କିଭଳି ଭାବରେ ସ୍ୱଚ୍ଛତା ରଖିବା ପାଇଁ କ'ଣ କ'ଣ ପଦକ୍ଷେପ ଅବଲମ୍ବନ କରୁଛି, କ'ଣ କ'ଣ ସେ କାର୍ଯ୍ୟ କରିଛି, ପ୍ରଶାସନ ଏବଂ ଜନତା କିଭଳି ଭାବରେ ସ୍ୱଚ୍ଛତା ବଜାୟ ରଖୁଛନ୍ତି, ଆପଣଙ୍କ ଚିନ୍ତାଧାରାକୁ ଅତି ଉନ୍ନତ ଧରଣ ଭାବରେ ଆଗକୁ ବଢ଼ାଇ ରଖିଛନ୍ତି, ଆମେ ଗୋଟି ଗୋଟି କରି ଦେଖେଇବୁ। ଆଜି ଆମେ ଦେଖିବା ବଲାଙ୍ଗୀର ସହରରେ କିଭଳି ଭାବରେ ସ୍ୱଚ୍ଛତା ବଜାୟ ରଖାଯାଇଛି।
ଗୋଟିଏ ଅଞ୍ଚଳର ପରିଷ୍କାର ପରିଚ୍ଛନ୍ନତା ପ୍ରମାଣ ଦେଇଥାଏ ଅଞ୍ଚଳର ପ୍ରକୃତ ସୁନ୍ଦରତା। ଗାଁଠାରୁ ଆରମ୍ଭ କରି ସହର ପର୍ଯ୍ୟନ୍ତ ସବୁଠି ଗୁରୁତ୍ୱ ଦିଆଯାଏ ସ୍ୱଚ୍ଛତା ଉପରେ। ମାନନୀୟ ପ୍ରଧାନମନ୍ତ୍ରୀ ମଧ୍ୟ ସ୍ୱଚ୍ଛ ଭାରତ ଅଭିଯାନର ଶୁଭାରମ୍ଭ କରି ଏକ ସ୍ୱଚ୍ଛ ଓ ସୁନ୍ଦର ଭାରତ ଗଠନ ପାଇଁ ଆହ୍ୱାନ ଦେଇଥିଲେ।
पूज्य बापू ने हमें संदेश दिया था, Quit India, clean India.
ବଲାଙ୍ଗୀର ସହର କିନ୍ତୁ ସେହି ସ୍ୱଚ୍ଛତାରୁ ବଞ୍ଚିତ। ହଁ, ଆପଣ ଠିକ୍ ଶୁଣିଲେ, ବଞ୍ଚିତ। ସହର ମଧ୍ୟରେ ଅନେକ ପଡ଼ା ଓ ଗଳିକନ୍ଦିରେ ଡ୍ରେନ୍ର ସୁବ୍ୟବସ୍ଥା ଆଜି ପର୍ଯ୍ୟନ୍ତ ହୋଇପାରିନାହିଁ। ଅନେକ ସ୍ଥାନରେ କୁଢ଼ କୁଢ଼ ଅଳିଆ ପଡ଼ି ରହିଛି। ବର୍ଷା ଟିକିଏ ହେଲେ କିମ୍ବା ପାଣି ବେଶୀ ଗଲେ ନାଳରେ ତାହା ବୋହି ରାସ୍ତାକୁ ଚାଲି ଆସୁଛି। ଏମିତିରେ ବି ବର୍ଷା ମାସ ହେଲାଣି, କିନ୍ତୁ ବଲାଙ୍ଗୀର ମ୍ୟୁନିସିପାଲିଟି କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇ ରହି। ସହର ମଧ୍ୟରେ ନାଳ ନର୍ଦ୍ଦମା ସବୁ ଅଳିଆ ଆବର୍ଜନାରେ ପୋତି ହୋଇଯାଇଛି। ସେସବୁକୁ ସଫା କରିବାର ଦାୟିତ୍ୱ ମ୍ୟୁନିସିପାଲିଟି ନେବା କଥା, କିନ୍ତୁ ଆମେ ତାହା ଦେଖିପାରୁନୁ। ଅଳିଆ ଆବର୍ଜନା ସଫା କରିବା ବୋଧହୁଏ ବଲାଙ୍ଗୀର ମ୍ୟୁନିସିପାଲିଟିକୁ ବୋଝ ଭଳିଆ ଲାଗୁଛି, ଆଉ ସେଇ ବୋଝକୁ ବଲାଙ୍ଗୀର ମାଟି ଉପରେ ଲଦି ଦେଉଛି। WODC ଓ ପୂର୍ବତନ ସାଂସଦ ପାଣ୍ଠିରୁ ଖର୍ଚ୍ଚ ହୋଇ ଏକ ସଫେଇ ଗାଡ଼ି ଆସିଛି, ଯାହାକି କେବଳ ମ୍ୟୁଜିୟମରେ ଅଛି ଲୋକଙ୍କ ଦେଖଣା ପାଇଁ। ଲକ୍ଷ ଲକ୍ଷ ଖର୍ଚ୍ଚ ବରାଦ ହେଉଛି, କିନ୍ତୁ ଲକ୍ଷରୁ ଟଙ୍କାଟିଏ ମଧ୍ୟ ଭଲ ଭାବରେ ସହର ମଧ୍ୟରେ ଖର୍ଚ୍ଚ କରିବାକୁ ନାରାଜ। ସହର ମଧ୍ୟରେ ଯଦି ଠିକ୍ ଭାବେ ଡ୍ରେନେଜ୍ ବ୍ୟବସ୍ଥା କରାନଯାଏ, ତାହେଲେ ପୂର୍ବ ବର୍ଷ ପରି ଏ ବର୍ଷ ମଧ୍ୟ ଆଉ ଏକ କୃତ୍ରିମ ବନ୍ୟା ସୃଷ୍ଟି ହୋଇ ଧନଜୀବନ ନଷ୍ଟ ହୋଇପାରେ। ବେଳ ଥାଉ ଥାଉ ପଦକ୍ଷେପ ନିଆଯାଉ, ନଚେତ୍ ବାହାଘର ବେଳେ ବାଇଗଣ ରୁଆ ହେଲେ କିଛି ସୁଫଳ ମିଳିବ ନାହିଁ।